ଦର୍ଶକ ବନ୍ଧୁ, 32 ବର୍ଷ ଧରି ଚାଲିଥିବା ଏକ ସର୍ଭେର ରିପୋର୍ଟ ଆସିଯାଇଛି, ଯାହା ନିରାଶ କରିବ ପୁରୁଷମାନଙ୍କୁ। ଧ୍ୟାନ ଦେଇ ଦେଖନ୍ତୁ ଏହି ଭିଡ଼ିଓଟି। ବୈବାହିକ ଜୀବନକୁ ନେଇ ଦୀର୍ଘ 32 ବର୍ଷ ଧରି ଏକ ସର୍ଭେ କରାଯାଉଥିଲା, ଯେଉଁଥିରୁ ଜଣାପଡ଼ିଛି ଦାମ୍ପତ୍ୟ ଜୀବନକୁ ନେଇ ଅବସାଦରେ ରହୁଥିବା ଲୋକଙ୍କର ଆୟୁଷ କମିଯାଉଛି। ଅଶାନ୍ତି, ଅବସାଦ ପୁରୁଷଙ୍କ ପାଇଁ ମରଣ ଡାକି ଆଣୁଛି। 20% ମୃତ୍ୟୁର ଆଶଙ୍କା ବଢ଼ାଇ ଦେଉଛି ବୈବାହିକ ଜୀବନରେ ଅଶାନ୍ତି। ଇସ୍ରାଏଲର ଟେଲଭିଭ ବିଶ୍ୱବିଦ୍ୟାଳୟ 32 ବର୍ଷ ଧରି ରିସର୍ଚ୍ଚ କରିବା ପରେ ଏହି ନିର୍ଯାସରେ ପହଞ୍ଚି ପାରିଛି, ଯାହା ଆପଣ ଜାଣିବା ନିହାତି ଦରକାର। ବିବାହ ପ୍ରଥା କାହିଁ କେଉଁ କାଳରୁ ରହିଆସିଛି। କୁହାଯାଏ ଯୋଡ଼ି ଉପରୁ ନିର୍ଦ୍ଧାରିତ ହୋଇ ଆସିଥାଏ। ଭଗବାନ, ବୟସ୍କ ଲୋକ ସମସ୍ତଙ୍କର ଆଶୀର୍ବାଦ ରୁହେ ନବଦମ୍ପତିଙ୍କ ଉପରେ। ସାତ ଜନ୍ମର ସାଥୀ ହେବାର ଶପଥ ନିଅନ୍ତି ଅଗ୍ନିକୁ ସାକ୍ଷୀ ରଖି, ସୁପ୍ରିମ ପାୱାରକୁ ସାକ୍ଷୀ ରଖି। ପ୍ରତିବର୍ଷ 1 କୋଟି ବିବାହ ହୁଏ, ଯେଉଁଥିରୁ 90% ହିନ୍ଦୁ ରୀତିନୀତି ଅନୁଯାୟୀ କରାଯାଇଥାଏ। ଏଥିରୁ ମାତ୍ର 20% ବିବାହ ଜୀବନ ସାରା ଚାଲିଥାଏ। ବାକି 70% ବନ୍ଧନ ବାରମ୍ବାର ଛିଣ୍ଡେ, ପୁଣି ଯୋଡ଼ି ହୁଏ, ପୁଣି କଟିଯାଏ। କୋର୍ଟ କଚେରୀର ରିପୋର୍ଟ କହୁଛି, ପ୍ରତିବର୍ଷ 1% ବିବାହ ବିଚ୍ଛେଦ କରାଯାଇଥାଏ, ଯେବେକି ଆଉ କିଛି ସମ୍ପର୍କ ଆଇନ ନଜରକୁ ଆସେ ନାହିଁ, କିନ୍ତୁ ବିଚ୍ଛେଦ ହିଁ ହୋଇଯାଇଥାଏ। ଅନେକ ମାମଲାରେ ଏଭଳି ବି ଦେଖିବାକୁ ମିଳିଛି, ବଧୂ ହତ୍ୟା, ବରର ଆତ୍ମହତ୍ୟା, ନଚେତ୍ ସ୍ୱାମୀ ସ୍ତ୍ରୀ ଅଲଗା ହୋଇ ରହିଯିବା। ଏ ସଂଖ୍ୟା ତ ବହୁତ ବଢ଼ି ବଢ଼ି ଚାଲିଛି ଆମ ଭାରତରେ ବି। ଆହୁରି ଅନେକ ସମ୍ପର୍କ ଗୋଟେ ଛାତ ତଳେ ଥାଇ ବି ବୁଝାମଣାରେ ଜୀବନ ବିତାଉଛନ୍ତି। ପିଲାଙ୍କ ପାଇଁ କିଏ ଏକାଠି ରହୁଛନ୍ତି ତ କିଏ କମ୍ପ୍ରମାଇଜ୍ କରି ସେହି ସାଥୀ ପାଖରେ ଜୀବନ ବିତାଉଛନ୍ତି। ଆଉ ଜୀବନ ସାରା ଏଇଭଳି ଭାବରେ ଚଳି ଯାଉଛନ୍ତି ଆଡ଼ଜଷ୍ଟ କରି ଉଭୟ ଉଭୟଙ୍କୁ। ଏଥିରେ କେହି ଖୁସି ନଥାନ୍ତି, ତଥାପି ଜୀବନ ଗାଡ଼ିକୁ ବଢ଼େଇ ଚାଲନ୍ତି। ହେଲେ କରାଯାଇଥିବା ଏହି ରିସର୍ଚ୍ଚଟି କହୁଛି, ଯଦି ବୈବାହିକ ଜୀବନରେ ଖୁସି ନଥାଏ, ପୁରୁଷଙ୍କୁ ମୃତ୍ୟୁର ଡର 20% ବଢ଼ିଯାଇଥାଏ। 32 ବର୍ଷର ଏହି ରିସର୍ଚ୍ଚରେ 30ରୁ 50 ବର୍ଷ ବୟସର ପୁରୁଷଙ୍କୁ ନେଇ ସର୍ଭେ କରାଯାଇଥିଲା। ପ୍ରାୟ 10,000 ଲୋକଙ୍କ ସହ ଆଲୋଚନା କରାଯାଇଛି। ସମସ୍ତଙ୍କୁ ନିଜ ବୈବାହିକ ଜୀବନକୁ ନେଇ 1ରୁ 4 ନମ୍ବର ଭିତରେ ରେଟିଂ ଦେବାକୁ କୁହାଯାଇଥିଲା। 32 ବର୍ଷ ଧରି ଏହି ଲୋକଙ୍କ ଉପରେ ନଜର ରଖାଯାଇଥିଲା ସର୍ଭେ ଦ୍ୱାରା। ପରେ ଜଣାପଡ଼ିଲା, ଯେଉଁମାନେ ନିଜ ବୈବାହିକ ସମ୍ପର୍କକୁ ନେଇ 1 କିମ୍ବା 2 ରେଟିଂ ଦେଇଥିଲେ ବା କହିଥିଲେ ସେମାନଙ୍କର ସମ୍ପର୍କ ଭଲ ନାହିଁ, ଜଣାପଡ଼ିଲା ସେମାନେ ହାର୍ଟ ଓ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଛନ୍ତି। ତା ଛଡ଼ା ଅବସାଦ, ସୁଗାର ରୋଗରେ ବହୁ ମାତ୍ରାରେ ପୀଡ଼ିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ନିଶା ସେବନ କରୁଥିବା ଜଣେ ବ୍ୟକ୍ତି ଓ ବୈବାହିକ ଜୀବନରେ ଖୁସି ନଥିବା ବ୍ୟକ୍ତିଙ୍କ ଭିତରେ ପ୍ରାୟ ସମାନ ରୋଗ ଦେଖିବାକୁ ମିଳେ। ମାନେ ନିଶା ସେବନ କରିଲେ ବ୍ୟକ୍ତିଙ୍କ ଭିତରେ ଯେତିକି କ୍ଷତି ହୁଏ, ଅବସାଦରେ ରହିଲେ ବା ଅଶାନ୍ତିରେ ରହିଲେ ଶରୀରରେ ସେତିକି କ୍ଷତି ଘଟି ଚାଲେ। ହେଲେ ଆମ ଦେଶରେ ଏହି ରିସର୍ଚ୍ଚ କରାଯାଇ ନାହିଁ, ତଥାପି ଭାରତରେ ଏଭଳି ପରିସ୍ଥିତି ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ଆଉ ଯଦି ଏହି ସର୍ଭେ ସତ, ତେବେ ଚିନ୍ତା କରନ୍ତୁ ନିଜ ଜୀବନ କେତେ ସଙ୍କଟରେ ଅଛି। କାରଣ ପ୍ରତ୍ୟେକ ଘରେ ଏବେ ଅଶାନ୍ତି, ବୈବାହିକ ଜୀବନକୁ ନେଇ ଅନେକ କଳି ଝଗଡ଼ା, କୋର୍ଟ କଚେରୀ, ଏଭଳିକି ମୃତ୍ୟୁ ବି ଘଟୁଛି। ସମ୍ପର୍କକୁ ନେଇ ରହୁଥିବା ତିକ୍ତତାକୁ ସମାଧାନ କରିବାର ସମୟ ଆସିଯାଇଛି। ଘର ଭିତରେ ଯଦି ଜୀବନ ପ୍ରତି ବିପଦ ରହୁଛି, ତେବେ ଏ ନେଇ ମୁହଁ ଖୋଲିବା ଆରମ୍ଭ କରନ୍ତୁ। ନିଜ ଲୋକଙ୍କୁ ସମସ୍ୟା ବିଷୟରେ ନିଶ୍ଚୟ ଜଣାନ୍ତୁ, ଖୋଲା ଚର୍ଚ୍ଚା କରନ୍ତୁ, ନିଜ ଜୀବନକୁ ଏବଂ ସମ୍ପର୍କକୁ ସୁରକ୍ଷିତ ରଖନ୍ତୁ। ତେବେ ଏହି ଭିଡ଼ିଓ ଦେଖିବା ପରେ ଆପଣ ଯାହା ମତାମତ ଦେବେ, ସେହି ମତାମତକୁ ଦେଖି ଯଦି ଆପଣ ଚାହିଁବେ ଆଉ କିଛି ରିସର୍ଚ୍ଚରୁ ବାହାର କରି ଖବର ଆପଣଙ୍କୁ ଜଣାଇବା ପାଇଁ, ନିଶ୍ଚୟ କେ ନ୍ୟୁଜ୍ ଓଡ଼ିଶା ଆପଣଙ୍କ ପାଖରେ ସେ ଖବର ପହଞ୍ଚାଇବ। ଏବେ ଏହି ରିପୋର୍ଟକୁ ଆପଣମାନେ କେତେ ଗ୍ରହଣ କରୁଛନ୍ତି, ଏହି ରିସର୍ଚ୍ଚରୁ ଯାହା ନିର୍ଯାସ ବାହାରିଛି ତାହା କେତେ ଦୂର ଠିକ୍ ଆପଣ ଅନୁମାନ କରୁଛନ୍ତି, ନିଜେ କ'ଣ ମତ ରଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଜର ମୂଲ୍ୟବାନ ମତାମତ ନିଶ୍ଚୟ ଲେଖି ରଖନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।